ଓଡ଼ିଶାର ଅନୁଗୋଳ ଜିଲ୍ଲାରୁ ପ୍ରାୟ 70 କିଲୋମିଟର ଦୂରରେ ରେଙ୍ଗାଳି ବୋଲି ଏକ ଗାଁ ପାଖରେ ରେଙ୍ଗାଳି ଡ୍ୟାମ୍ ତିଆରି କରାହୋଇଛି। ହୀରାକୁଦ ଡ଼୍ୟାମ୍ ପରେ ରେଙ୍ଗାଳି ଡ୍ୟାମ୍ ଓଡ଼ିଶାର ବୃହତ୍ତମ ଡ୍ୟାମ୍, ମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ରେ ରେଙ୍ଗାଳି ଡ୍ୟାମ୍ ପରିଚିତ। ବ୍ରାହ୍ମଣୀ ନଦୀକୁ ବାନ୍ଧି ରେଙ୍ଗାଳି ଡ୍ୟାମ୍ ବନା ହୋଇଛି। ସାଙ୍ଗମାନେ, ସମ୍ପୂର୍ଣ୍ଣ ଇତିହାସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡ୍ୟାମ୍ କନଷ୍ଟ୍ରକ୍ସନ୍: ବର୍ଷ 1985 ମସିହାରେ ଏହି ବନ୍ଧ ନିର୍ମାଣ କରାଯାଇଥିଲା। ବର୍ଷ 1975ରୁ 1985 ଭିତରେ ହିଁ ଡ୍ୟାମ୍କୁ କମ୍ପ୍ଲିଟ୍ କରାହୋଇଥିଲା। People affected by the dam construction. ଯେତେବେଳେ ରେଙ୍ଗାଳି ଡ୍ୟାମ୍ ନିର୍ମାଣ କରାହୋଇଥିଲା, ସେଠାରେ ରହୁଥିବା ଆଖପାଖର ଲୋକ ଡ୍ୟାମ୍ ତିଆରି ନହେଉ ବୋଲି ଦାବି ରଖିଥିଲେ। ଏହି ଡ୍ୟାମ୍ ତିଆରି ହେବା ଯୋଗୁଁ ସମୁଦାୟ 10,700 ପରିବାର ବିସ୍ଥାପିତ ହୋଇଛନ୍ତି। ଡ୍ୟାମ୍ ଫିଚର୍ସ: ରେଙ୍ଗାଳି ଡ୍ୟାମ୍ର ଉଚ୍ଚତା 70.5 ମିଟର, ମାନେ ଫୁଟ ହିସାବରେ 231 ଫୁଟ। ଡ୍ୟାମ୍ର ଲେନ୍ଥ 1040 ମିଟର, ମାନେ ଫୁଟ ହିସାବରେ 3412 ଫୁଟ। ପାୱାର ଷ୍ଟେସନ: ରେଙ୍ଗାଳି ଡ୍ୟାମ୍ରେ ପାଞ୍ଚଟି 50 ମେଗାୱାଟ୍ର ଟର୍ବାଇନ୍ ଲଗା ହୋଇଛି। ସବୁ ଟର୍ବାଇନ୍କୁ ମିଶାଇଲେ 250 ମେଗାୱାଟ୍ ବିଜୁଳି ବାହାରିବା ପାଇଁ ଟର୍ବାଇନ୍ ଲଗା ହୋଇଛି। ଡ୍ୟାମ୍ ଇରିଗେସନ୍ ପ୍ରୋଜେକ୍ଟ: ଡ୍ୟାମ୍ର ପାଣିକୁ ନିୟନ୍ତ୍ରିତ କରିବା ପାଇଁ ଦୁଇଟି କେନାଲ ବନା ହୋଇଛି। ଏହି ଅଞ୍ଚଳରେ ବାର୍ଷିକ ହାରାହାରି 1570 ମିଲିମିଟରର ବୃଷ୍ଟିପାତ ରେକର୍ଡ କରାହୋଇଛି। ଡ୍ୟାମ୍ ମେକିଂ ବଜେଟ୍: 2008ର ଏକ ରିପୋର୍ଟ ଅନୁଯାୟୀ ଏଥିରେ ପ୍ରାୟ 1695 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୂଳ ଖର୍ଚ୍ଚ ଠାରୁ 6 ଗୁଣା ଅଧିକ ଖର୍ଚ୍ଚ ହୋଇଛି। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଯେଉଁ ଜଳସେଚନ ଉପରେ କାମ ହେବା କଥା, ଏଯାଏଁ ଲୋକଙ୍କୁ ଦିଆ ହୋଇନାହିଁ। ଡ୍ୟାମ୍ ପ୍ରେଜେଣ୍ଟ କଣ୍ଡିସନ୍: ଆଜିକୁ ପ୍ରାୟ 20 ବର୍ଷ ହେବ ଡ୍ୟାମ୍ରେ ଭାରୀ ଯାନ ଚଳାଚଳ ହେଉନାହିଁ। ରେଙ୍ଗାଳି ଡ୍ୟାମ୍ର ବ୍ରିଜ୍ ତଳେ ଏକ ଡ୍ୟାମ୍ ତିଆରି ହେବ ବୋଲି ସରକାର ଅର୍ଡ଼ର କରିଛନ୍ତି। ଡ୍ୟାମ୍ ବିୟୁଟି: ସାଙ୍ଗମାନେ, ନଭେମ୍ବରରୁ ମାର୍ଚ୍ଚ ମାସ ଭିତରେ ଏ ଜାଗାକୁ ଓଡ଼ିଶାର ସବୁ ଜିଲ୍ଲାରୁ ଏଠାକୁ ଭୋଜି କରିବା ପାଇଁ ଆସିଥାନ୍ତି। ଡ୍ୟାମ୍ ଉପରେ ଛିଡ଼ା ହେଲେ ଦୂରରେ ଥିବା ସୁନ୍ଦର ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କ'ଣ ସାଙ୍ଗମାନେ, କେବେ ଏ ଡ୍ୟାମ୍କୁ ଯାଇଛନ୍ତି? ଯଦି ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ରେଙ୍ଗାଳି ଡ୍ୟାମ୍ର ସମ୍ପୂର୍ଣ୍ଣ ଇତିହାସ ଜାଣିପାରିଥିବେ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।